ଦିବସ ପିଲାମାନେ। ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ସରୋଜିନୀ ଗୁରୁମା। ଆଜି ପିଲାମାନେ ଚତୁର୍ଥ ପାଠ ପଢ଼େଇବା। ଆମର ଆଗରୁ ପଢ଼େଇଦେଲି ଏକ ବଚନ, ଦ୍ୱିବଚନ, ବହୁବଚନ। ଆମର ଜଣକୁ ବୋଲାଗଲେ ଏକ ବଚନ ହବ, ଏକରୁ ଦୁଇ ଅଧିକା ହେଲେ ଦୁଇ ବଚନ, ଦୁଇରୁ ଅଧିକ ହେଲେ ବହୁ ବଚନ। ଆମର ପିଲାମାନେ ଆଜି ପଢ଼ଉଛି ଚତୁର୍ଥ ପାଠ। ଛାତ୍ର ପଠତି, ଛାତ୍ରଟି ପଢୁଛି। ଛାତ୍ରୌ ପଠତଃ, ଛାତ୍ର ଦୁଇଟି ପଢୁଛନ୍ତି। ଛାତ୍ରାଃ ପଠନ୍ତି, ଛାତ୍ରମାନେ ପଢୁଛନ୍ତି। ବାଳିକା ନୃତ୍ୟତି, ବାଳିକାଟି ନାଚୁଛି। ବାଳିକେ ନୃତ୍ୟତଃ, ବାଳିକା ଦୁଇଟି ନାଚୁଛନ୍ତି। ବାଳିକା ନୃତ୍ୟନ୍ତି, ବାଳିକାମାନେ ନାଚୁଛନ୍ତି। ଅଶ୍ୱଃ ଧାବତି, ଘୋଡ଼ାଟି ଦୌଡ଼ୁଛି। ଅଶ୍ୱୌ ଧାବତଃ, ଘୋଡ଼ା ଦୁଇଟି ଦୌଡ଼ୁଛନ୍ତି। ଅଶ୍ୱାଃ ଧାବନ୍ତି, ଘୋଡ଼ାମାନେ ଦୌଡ଼ୁଛନ୍ତି। ମେଷଃ ଚରତି, ମେଣ୍ଢାଟି ଚରୁଛି। ମେଷୌ ଚରତଃ, ମେଣ୍ଢା ଦୁଇଟି ଚରୁଛନ୍ତି। ମେଷାଃ ଚରନ୍ତି, ମେଣ୍ଢା ଗୁଡ଼ିକ ଚରୁଛନ୍ତି। ଜନନୀ ଅସ୍ତି, ମା ଅଛନ୍ତି। ଜନନୌ ସ୍ତଃ, ମା ଦୁହେଁ ଅଛନ୍ତି। ଜନନ୍ୟଃ ସନ୍ତି, ମା ମାନେ ଅଛନ୍ତି। ଯାନଂ ଚଳତି, ଗାଡ଼ିଟି ଚାଲୁଛି। ଯାନେ ଚଳତଃ, ଗାଡ଼ି ଦୁଇଟି ଚାଲୁଛି। ଯାନାନି ଚଳନ୍ତି, ଗାଡ଼ି ଗୁଡ଼ିକ ଚାଲୁଛି। ପିଲାମାନେ, ବହି ଦେଖିବା, ମନ ଧ୍ୟାନ ଦେଇ ଶୁଣିବା। ଗଜଃ ଚଳତି, ହାତୀ ଚାଲୁଛି। ଗଜୌ ଚଳତଃ, ହାତୀ ଦୁଇଟି ଚାଲୁଛନ୍ତି। ଗଜାଃ ଚଳନ୍ତି, ହାତୀ ଗୁଡ଼ିକ ଚାଲୁଛନ୍ତି। ମୟୂରଃ ନୃତ୍ୟତି, ମୟୂରଟି ନାଚୁଛି। ମୟୂରୌ ନୃତ୍ୟତଃ, ମୟୂର ଦୁଇଟି ନାଚୁଛନ୍ତି। ମୟୂରାଃ ନୃତ୍ୟନ୍ତି, ମୟୂରମାନେ ନାଚୁଛନ୍ତି। ସିଂହଃ ଗର୍ଜତି, ସିଂହ ଗର୍ଜନ କରୁଛି। ସିଂହୌ ଗର୍ଜତଃ, ସିଂହ ଦୁଇଟି ଗର୍ଜନ କରୁଛନ୍ତି। ସିଂହାଃ ଗର୍ଜନ୍ତି, ସିଂହ ଗୁଡ଼ିକ ଗର୍ଜନ କରୁଛନ୍ତି। ବାଳକଃ ସ୍ନାତି, ବାଳକଟି ଗାଧୋଉଛି। ବାଳକୌ ସ୍ନାତଃ, ବାଳକ ଦୁହେଁ ଗାଧୋଉଛନ୍ତି। ବାଳକାଃ ସ୍ନାନ୍ତି, ବାଳକମାନେ ଗାଧୋଉଛନ୍ତି। ଗାୟକଃ ଗାୟତି, ଗାୟକଟି ଗାଉଛି। ଗାୟକୌ ଗାୟତଃ, ଗାୟକ ଦୁହେଁ ଗାଉଛନ୍ତି। ଗାୟକାଃ ଗାୟନ୍ତି, ଗାୟକମାନେ ଗାଉଛନ୍ତି। ବୃଦ୍ଧଃ ପଶ୍ୟତି, ବୁଢ଼ାଟି ଦେଖୁଛି। ବୃଦ୍ଧୌ ପଶ୍ୟତଃ, ବୁଢ଼ା ଦୁହେଁ ଦେଖୁଛନ୍ତି। ବୃଦ୍ଧାଃ ପଶ୍ୟନ୍ତି, ବୁଢ଼ାମାନେ ଦେଖୁଛନ୍ତି। ଅଜଃ ପିବତି, ଛେଳିଟି ପିଉଛି। ଅଜୌ ପିବତଃ, ଛେଳି ଦୁହେଁ ପିଉଛନ୍ତି। ଅଜାଃ ପିବନ୍ତି, ଛେଳିମାନେ ପିଉଛନ୍ତି। ଫଳଂ ପତତି, ଫଳଟି ପଡୁଛି। ଫଳେ ପତତଃ, ଫଳ ଦୁଇଟି ପଡୁଛି। ଫଳାନି ପତନ୍ତି, ଫଳ ଗୁଡ଼ିକ ପଡୁଛି। ପୁଷ୍ପଂ ବିକଶତି, ଫୁଲଟି ଫୁଟୁଛି। ପୁଷ୍ପେ ବିକଶତଃ, ଫୁଲ ଦୁଇଟି ଫୁଟୁଛି। ପୁଷ୍ପାଣି ବିକଶନ୍ତି, ଫୁଲ ଗୁଡ଼ିକ ଫୁଟୁଛି। ମନ୍ଦିରମ୍ ଅସ୍ତି, ମନ୍ଦିରଟିଏ ଅଛି। ମନ୍ଦିରେ ସ୍ତଃ, ମନ୍ଦିର ଦୁଇଟି ଅଛି। ମନ୍ଦିରାଣି ସନ୍ତି, ମନ୍ଦିର ଗୁଡ଼ିକ ଅଛି। କୃଷକଃ ତିଷ୍ଠତି, କୃଷକଟି ରହୁଅଛି। କୃଷକୌ ତିଷ୍ଠତଃ, କୃଷକ ଦୁହେଁ ରହୁଛନ୍ତି। କୃଷକା ତିଷ୍ଠନ୍ତି। କୃଷକମାନେ ରହୁଛନ୍ତି। ଅଜା ଚରତି। ଛେଳିଟି ଚରୁଛି। ଅଜୌ ଚରତଃ। ଛେଳି ଦୁଇଟି ଚରୁଛନ୍ତି। ଅଜା ଚରନ୍ତି। ଛେଳି ଗୁଡ଼ିକ ଚରୁଛନ୍ତି। ପିଲାମାନେ, ଏଥରକ କଷ୍ଟ ଶବ୍ଦ ଲେଖିବା। କଷ୍ଟ ଶବ୍ଦ ପିଲାମାନେ, ଚଳତି। ଚଳତି ହେଲା ଚାଲୁଛି, ଚାଲୁଛି। ସ୍ନାତି। ସ୍ନାତି ହେଲା ସ୍ନାନ କରୁଛି, ସ୍ନାନ କରୁଛି। ଗାୟତି, ଗାନ କରୁଛି, ଗାନ କରୁଛି। ପଶ୍ୟତି। ପଶ୍ୟତି ହେଲା ଦେଖୁଛି। ପିବତି। ପିବତି ହେଲା ପିଉଅଛି। ପତତି, ପଡୁଅଛି, ପଡୁଅଛି। ବିକଶତି, ଫୁଟୁଅଛି, ଫୁଟୁଅଛି। ତିଷ୍ଠତି, ତିଷ୍ଠତି, ରହିଅଛି। ଚରତି, ଚରୁଅଛି। ପୁଷ୍ପಂ, ଫୁଲ। ପିଲାମାନେ, କଷ୍ଟ ଶବ୍ଦ ଲେଖିଲି। ଏଥରକ ଅଭ୍ୟାସ ଆଲୋଚନା କରିବା। ଏଥର ଲେଖିଲେ ପିଲାମାନେ ନିବେଇନି। ଅଭ୍ୟାସ ପିଲାମାନେ ଦେଲା ଅଭ୍ୟାସ 1 ନମ୍ବର ଆମର ଦେଲା ପିଲାମାନେ, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ସିଂହ, ସିଂହ ଡ୍ୟାସ୍ ସିଂହ ଗର୍ଜତି, ସିଂହ ଗର୍ଜତି। ଖ, ଗାୟକ ଗାୟକୌ ଡ୍ୟାସ୍ ଗାୟତ, ଗାୟତ। ଗ ନମ୍ବର ପିଲାମାନେ, ବୃଦ୍ଧା ଡ୍ୟାସ୍, ବୃଦ୍ଧା ଡ୍ୟାସ୍ ପଶ୍ୟନ୍ତି। ଡ୍ୟାସ୍ ଗର୍ଜନ୍ତି, ସିଂହା ଗର୍ଜନ୍ତି। ଏଥର ପିଲାମାନେ 1 ନମ୍ବର ଶୂନ୍ୟ ସ୍ଥାନ ହିଁ ଲେଖିଲେ। 2 ନମ୍ବରକୁ ଆସିଲା ପିଲାମାନେ, ଆମର ମାତୃଭାଷାୟା ଅର୍ଥ ଲିଖନ୍ତୁ। ଆମର ସଂସ୍କୃତରେ ଦେଇଛି, ଆମେ ତାକୁ କଣ କରିବା? ଓଡ଼ିଆରେ ଲେଖିବା। 2 ନମ୍ବର, ମାତୃଭାଷାୟା, ମାତୃଭାଷାୟା ଅର୍ଥ ଲିଖନ୍ତୁ, ଅର୍ଥ ଲିଖନ୍ତୁ। କ ନମ୍ବର, ପୁଷ୍ପାଣି ବିକସନ୍ତି, ପୁଷ୍ପାଣି ବିକସନ୍ତି। ଆମର ଉତ୍ତର ପିଲାମାନେ ହବ ଫୁଲ ଗୁଡ଼ିକ ଫୁଟୁଛନ୍ତି, ଫୁଲ ଗୁଡ଼ିକ, ଫୁଲ ଗୁଡ଼ିକ ଫୁଟୁଛନ୍ତି। ଖ ଆସିବା ପିଲାମାନେ, ଫଳେ ପତତ, ଫଳେ ପତତ। ଫଳ ଦୁଇଟି ପଡୁଛି, ଫଳ ଦୁଇଟି ପଡୁଛି। ଗ ନମ୍ବର ପିଲାମାନେ, ଅଜା ଚରତି, ଅଜା ଚରତି। ଛେଳିଟି ଚରୁଛି, ଛେଳିଟି ଚରୁଛି। ଘ ନମ୍ବର ପିଲାମାନେ, ମୟୂରାः ନୃତ୍ୟନ୍ତି। ମୟୂରାः ନୃତ୍ୟନ୍ତି। ମୟୂରମାନେ ନାଚୁଛନ୍ତି। ମୟୂରମାନେ ନାଚୁଛନ୍ତି। ପିଲାମାନେ, 2 ନମ୍ବର ମାତୃଭାଷା ଅର୍ଥ ଲେଖନ୍ତୁ। ତାପରେ 3 ନମ୍ବରକୁ ଆସିବା। ଦେଖିଲ ପିଲାମାନେ, 3 ନମ୍ବର ହେଲା ସଂସ୍କୃତ ଭାଷାରେ ଲେଖନ୍ତୁ। ଆମର ଓଡ଼ିଆରେ ପିଲାମାନେ ଦେଇଛି, ଆମେ ତାକୁ ସଂସ୍କୃତ ଉଚ୍ଚାରଣ କରି ଲେଖିବା। 3 ନମ୍ବର ସଂସ୍କୃତ ଭାଷାରେ ଲେଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। କ ନମ୍ବର, ଝିଅଟି ପଢୁଅଛି। ଝିଅଟି ପଢୁଅଛି। ଆମେ ତାକୁ ସଂସ୍କୃତରେ ଲେଖିବା ବାଳିକା ପଠତି। ବାଳିକା ପଠତି। ଖ ନମ୍ବର ପିଲାମାନେ, ଘୋଡ଼ାମାନେ ଦୌଡୁଛନ୍ତି। ଘୋଡ଼ାମାନେ ଦୌଡୁଛନ୍ତି। ଉତ୍ତର ହେଲା ପିଲାମାନେ, ଅଶ୍ୱାଃ ଧାବନ୍ତି। ଅଶ୍ୱାଃ ଧାବନ୍ତି। ଗ ନମ୍ବର ପିଲାମାନେ, ପିଲାମାନେ ଦେଖୁଛନ୍ତି। ପିଲାମାନେ ଦେଖୁଛନ୍ତି। ଉତ୍ତର ପିଲାମାନେ ହେଲା ବାଳିକା ବାଳିକା ପଶ୍ୟନ୍ତି। ଘ ନମ୍ବର ପିଲାମାନେ, ଝିଅମାନେ ନାଚୁଛନ୍ତି। ଝିଅମାନେ ନାଚୁଛନ୍ତି। ବାଳିକା ନୃତ୍ୟନ୍ତି। ବାଳିକା ନୃତ୍ୟନ୍ତି। ପିଲାମାନେ, 3 ନମ୍ବର ଗଲା ସଂସ୍କୃତ ଭାଷାରେ ଲେଖନ୍ତୁ। 4 ନମ୍ବର ଆସିବା, ବାକ୍ୟାନି ପଠନ୍ତୁ, ପ୍ରଶ୍ନାନ୍ କୁର୍ବନ୍ତୁ। ଆମର ଉତ୍ତର ଦେଇଛି, ଆମେ ତାକୁ କଣ କରିବା ପିଲାମାନେ? ବାକ୍ୟ ପ୍ରଶ୍ନ ତିଆରି କରିବା। ବାକ୍ୟାନି ପଠନ୍ତୁ, ପ୍ରଶ୍ନାନ୍ କୁର୍ବନ୍ତୁ। କ ନମ୍ବର, ଗାୟକौ ଗାୟତଃ। ପିଲାମାନେ, ମୁଁ ଖାଲି ଉତ୍ତର ଲେଖି ଦଉଛି, ତମେ ପ୍ରଶ୍ନ ସହ ଉତ୍ତର ଲେଖିବ। କौ ଗାୟତଃ? କौ ଗାୟତଃ? ମୟୂରौ ନୃତ୍ୟତଃ। ମୟୂରौ ନୃତ୍ୟତଃ। କौ ନୃତ୍ୟତଃ? କौ ନୃତ୍ୟତଃ? ଗ ନମ୍ବର ପିଲାମାନେ, ଦେଖୁଛ ପିଲାମାନେ, ଆମର କେମିତି ପ୍ରଶ୍ନ ତିଆରି ହଉଛି। କୃଷକौ ତିଷ୍ଠତଃ। କୃଷକୌ ତିଷ୍ଠତଃ। କୌ ତିଷ୍ଠତଃ? କୌ ତିଷ୍ଠତଃ? ଘ ନମ୍ବର ପିଲାମାନେ, ବାଳକୌ ସ୍ନାତ। ବାଳକୌ ସ୍ନାତ। କୌ ନାଦ। ଏଟା ପିଲାମାନେ ପ୍ରଶ୍ନ ଦେଖିଲେ ଆମର କେମିତି ତିଆରି ହେଲା। ତାପରେ 5 ନମ୍ବରକୁ ଆସିବା, ବାକ୍ୟାନି ରଚୟନ୍ତୁ। ଯେମିତି ଆମର ଓଡ଼ିଆରେ ବାକ୍ୟ ଗଠନ କର, ସେମିତି ସଂସ୍କୃତରେ ବାକ୍ୟ ଗଠନ କରିବା। ତାର ଅର୍ଥ ପିଲାମାନେ ଜାଣିଥିବ, ମୁଁ ଆଗକୁ ପଢେଇଲା ବେଳେ ତାର କଷ୍ଟ ଶବ୍ଦ ସବୁ ଲେଖିଦେବି, ସେଇ ଅନୁସାରେ ଆମେ ବାକ୍ୟ ଗଠନ କରିବା। ଆମର ହେଲା ନୃତ୍ୟତି। ଆମର ହେଲା ନୃତ୍ୟତି। ନୃତ୍ୟତି ଅର୍ଥ ନାଚୁଛି। ତା ଅର୍ଥ ହେଲା ନାଚୁଛି, ନାଚୁଛି। ଆମେ ବାକ୍ୟ ଗଠନ କଲେ ମୟୂର ନୃତ୍ୟତି, ମୟୂର, ମୟୂର ନୃତ୍ୟତି। ତାପରକୁ ଆସିଲା ପିଲାମାନେ, ବିକଶତଃ ମାନେ ଫୁଟୁଛି। ବିକଶତଃ ହେଲା ଫୁଟୁଛି। ବାକ୍ୟ ଗଠନ କଲେ କରିବା, ପୁଷ୍ପେ ବିକଶତଃ, ପୁଷ୍ପେ ବିକଶତ। ତିଷ୍ଠତି, ତିଷ୍ଠତି ହେଲା ରହୁଛି। ତାକୁ ବାକ୍ୟ ଗଠନ କରିବା ପିଲାମାନେ, କୃଷକଃ ତିଷ୍ଠତି, କୃଷକଃ ତିଷ୍ଠତି। ପଶ୍ୟତ, ପଶ୍ୟତଃ ତାର ଅର୍ଥ ହେଲା ଦେଖୁଛନ୍ତି, ଦେଖୁଛନ୍ତି। ଆମେ ବାକ୍ୟ ଗଠନ କଲେ ଆମ ବୃଦ୍ଧକୁ, ବୃଦ୍ଧକୁ ପଶ୍ୟତଃ। ତାପରେ ହେଲା ପଠନ୍ତି, ପଢୁଛନ୍ତି, ପଢୁଛନ୍ତି। ଆମେ ତାକୁ ବାକ୍ୟ ଗଠନ କରିବା, ଛାତ୍ରାଃ ପଠନ୍ତି, ଛାତ୍ରାଃ ପଠନ୍ତି। ଏଥର ପିଲାମାନେ 1 ନମ୍ବରଟାକୁ 5 ନମ୍ବର ଯାଏ ଅଭ୍ୟାସ କରେଇବି। ଏଥର HW ଦବା। HW ପିଲାମାନେ, CW ରେ ଲେଖାଯାଇଥିବା କଷ୍ଟ ଶବ୍ଦକୁ ଘୋଷି ମନେ ରଖିବେ, ଘୋଷି ମନେ ରଖିବେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ HW ରେ କରିବେ।